ମରୀଚିକା ଆକ୍ସନ। ପ୍ରୀତି ବନ୍ଧନ କହିକି
ଆଉଥରେ।
ଆଉ ଥରେ।
ଅଫ୍ ଅଲ୍ ମୁଁ ମୋର ପ୍ରଡ୍ୟୁସର ପ୍ରଶାନ୍ତ ଭାଇ ଆଉ ନରେନ୍ଦ୍ର ଭାଇଙ୍କୁ thank you ଦେବି ଯେ ଦୁଇଟା ଫିଲ୍ମରେ ମୋତେ ନେଇଛନ୍ତି। ଆଉ ଦୁଇଟା ଫିଲ୍ମର କାହାଣୀ ଅଲଗା ଅଲଗା ଅଛି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତି ବନ୍ଧନ, ଆଉ ଗୋଟେ ଫିଲ୍ମର ନାଁ ଅଛି ମରୀଚିକା। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ପ୍ରୀତି ବନ୍ଧନରେ ଡିରେକ୍ଟର ଅଛନ୍ତି ସିଲୁ ଭାଇ ଆଉ ମରୀଚିକାରେ ଆଲୋକ ଭାଇ ଅଛନ୍ତି। ଦୁଇଟାକ ଫିଲ୍ମର ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି ତମନ୍ନା। ସୋ ବହୁତ ହି ଭଲ କ୍ୟାରେକ୍ଟର ଦୁଇଟାକ ଫିଲ୍ମରେ। ନିହାତି ଭାବରେ ମୋତେ କରିବା ପାଇଁ ବି ଭଲ ଲାଗିବ, ପୋର୍ଟ୍ରେ କରିବା ପାଇଁ କ୍ୟାରେକ୍ଟରକୁ। ଆଉ ମ୍ୟୁଜିକ୍ ଦୁଇଟାକର ଅଭିଜିତ ମଜୁମଦାର। ସୋ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ବହୁତ ଶୀଘ୍ର ଆମେ ଫ୍ଲୋରକୁ ଯାଉଛୁ ଆଉ ଫିଲ୍ମଟି ଯେବେ ବି ଆପଣ ସାମ୍ନାକୁ ଆସିବ, ନିହାତି ଆପଣଙ୍କୁ ପସନ୍ଦ କରିବ।
ନମସ୍କାର ସମସ୍ତଙ୍କୁ। ଆଣ୍ଡ ୟେସ୍, ଡେଫିନେଟଲି ଆଜି ମୋର ଦୁଇଟା ଫିଲ୍ମସର ମୁହୂର୍ତ୍ତ ହେଉଛି। ଗୋଟେ ହେଲା ପ୍ରୀତି ବନ୍ଧନ ଆଉ ଗୋଟେ ହେଲା ମରୀଚିକା। ସୋ ବହୁତ ବହୁତ ଖୁସି, ଯେମିତି ସବୁବେଳେ ବହୁତ ଖୁସିରେ ଥାଉ ଯେବେ ବି ନୂଆ ଆରମ୍ଭ ହୁଏ, ନୂଆ ଫିଲ୍ମ ଆରମ୍ଭ ହୁଏ। ଆଜି ବି ବହୁତ ଖୁସି ଆଣ୍ଡ ୟେସ୍, ବହୁତ ବ୍ଲେସ୍ଡ କି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ଉମ୍ମିଦ ରଖୁଛନ୍ତି, ଏତେ ଭରସା କରୁଛନ୍ତି ଆମ ଉପରେ। ସେଥିପାଇଁ ଆମକୁ ଏତେ ସାରା କାମ କରିବାର ଚାନ୍ସ ମିଳୁଛି। ସୋ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଆମ ପ୍ରଡ୍ୟୁସର ସାର୍ଙ୍କୁ, ନରେନ୍ଦ୍ର ଭାଇଙ୍କୁ ଆଣ୍ଡ ପ୍ରଶାନ୍ତ ଭାଇଙ୍କୁ। ଦେନ୍ ଆମ ଡିରେକ୍ଟର, ପ୍ରୀତି ବନ୍ଧନର ଡିରେକ୍ଟର ହେଉଛନ୍ତି ସିଲୁଦା ଆଣ୍ଡ ମରୀଚିକାର ଡିରେକ୍ଟର ହେଉଛନ୍ତି ଆଲୋକ ସାର୍। ସୋ ପ୍ରୀତି ବନ୍ଧନ, ଯେମିତି ନାଁଟା ବନ୍ଧନ କୁହାଯାଉଛି, ପ୍ରୀତି ବନ୍ଧନ, ସେମିତି ହିଁ ଗୋଟେ ବହୁତ ହି ସୁନ୍ଦର ଫ୍ୟାମିଲି ଡ୍ରାମା ଫିଲ୍ମ। ବହୁତ ସାରା ସସ୍ପେନ୍ସ ଆଣ୍ଡ ବହୁତ ସାରା ତା ଭିତରେ ବହୁତ କିଛି ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି, ବଟ୍ ଷ୍ଟିଲ୍ ଏତିକି କହିବି କି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ। ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ। ଯଦି ମରୀଚିକା ବିଷୟରେ କହିବି ତାହେଲେ ମରୀଚିକା itself means illusion. So କିଛି ନା କିଛି ତା ଭିତରେ ଅଛି ଯେଉଁଟାକି କେହି ଜାଣିନାହାନ୍ତି କିମ୍ବା ଯାହା ଭାବୁଛନ୍ତି ସେଇଆ ନୁହଁ, କିଛି ଗୋଟେ ଅଲଗା ଅଛି। ସୋ ଏମିତିଆ ଗୋଟେ ସସ୍ପେନ୍ସ ଉପରେ ଫିଲ୍ମଟା ଅଛି। ଦୁଇଟା ଜାଗାରେ ବହୁତ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିବାର ଚାନ୍ସ ମିଳିଛି। ସୋ I Hope କି ଯେତିକି ଭରସା ମୋ ଉପରେ ଦେଇଛନ୍ତି, ମୁଁ ସେତିକି ମେହନତ କରିବି ଆଣ୍ଡ ଆମେ ମିଶିକି ଗୋଟେ ଭଲ ଆଉଟପୁଟ୍ ନେଇକି ଆସିବୁ ସମସ୍ତଙ୍କ ପାଇଁ।
ନେକ୍ସଟ ଡୋର୍ ଫିଲ୍ମର ସେକେଣ୍ଡ ଅବଦାନ, ଯେଉଁଟା ଆମର ଦ୍ୱିତୀୟ ଅବଦାନ ମରୀଚିକା। ମରୀଚିକାର ନିର୍ଦ୍ଦେଶକ ମୁଁ। ତାର କାହାଣୀ ବି ମୁଁ ନିଜେ ଲେଖିଛି ଏବଂ ଆମରି ଓଡ଼ିଶାର ନିଜସ୍ୱ କାହାଣୀ। ଆଶା କରୁଛି ନିଶ୍ଚିତ ଭାବରେ ସିନେମାଟି ବହୁତ ଭଲ ହେବ ଏବଂ ଆପଣମାନଙ୍କୁ ତାର ସିନେମାର ମୌଳିକତ୍ୱ ଏବଂ ସିନେମାର ନିଜସ୍ୱ କାହାଣୀରେ ଆପଣମାନଙ୍କୁ ବାନ୍ଧି ରଖିବ ଏବଂ ଗୋଟେ ଓଡ଼ିଶାରେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଅଛି। ମରୀଚିକାରେ ଷ୍ଟାରକାଷ୍ଟ ସମ୍ବିତ, ତମନ୍ନା, କେକେ, ପ୍ରୀତିରାଜ, ଭୂପତି ତ୍ରିପାଠୀ, ଚୌଧୁରୀ ବିକାଶ ଦାସ, ଏମିତି ସବୁ ଷ୍ଟାରକାଷ୍ଟ ଅଛନ୍ତି।
ପ୍ରୀତିବନ୍ଧନ, ମୁଁ ଯେମିତି ଏବେ କହୁଥିଲି ଷ୍ଟେଜ୍ରେ ଯେ ଏଇ ଗୋଟେ ମାନେ ସମ୍ପୂର୍ଣ୍ଣ ମୌଳିକତା ଅଛି କାହାଣୀ ଭିତରେ, ଯେ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାନେ ପରିବାରର କାହାଣୀ। ଆ ଦେହରେ କୌଣସି ନେଗେଟିଭିଟି ନାହିଁ, ଏକଦମ ପଜିଟିଭ୍ କାହାଣୀ, ପୁରା ପରିବାର ବସି ଦେଖିଲା ଭଳିଆ କାହାଣୀ। ଯେମିତି ଆପଣ କୁହନ୍ତୁ, ଏଥିରେ ମାନେ ବନ୍ଧୁର ବନ୍ଧୁତ୍ୱ ବି ଅଛି, ବନ୍ଧନ ବି ଅଛି, ଯେମିତି ପ୍ରେମ ଅଛି। ପ୍ରେମ ମାନେ ନୁହେଁ ଆଜିକାଲି ଯେମିତି ରୋମାନ୍ସ ଇଏ ସେମିତି ନୁହଁ। ପ୍ରେମ ଗୋଟେ ନିଚ୍ଛକ ପ୍ରେମ, ଯେମିତି ଓଡ଼ିଆ ଘରର ପ୍ରେମ, ନିଚ୍ଛକ ପ୍ରେମ, ଗୋଟେ ମନ ଭିତରୁ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ, ନିଚ୍ଛକ ପ୍ରେମ ଆ ଭିତରେ ପାଇବେ। ବାକି ସିନେମାରେ କିଛି ପାରିବାରିକ ଫ୍ୟାମିଲି ଇମୋସନ୍ସ, କିଛି ଫ୍ୟାମିଲି ମାନେ କଣ୍ଟ୍ରୋଭର୍ସି ଏମିତି କିଛି ପାଇବେ, ଛୋଟ ମୋଟ, ଯେଉଁଟାକୁ ନେଗେଟିଭ୍ ହିସାବରେ ଜମା, ବଟ୍ ଛୋଟ ମୋଟ ଫ୍ୟାମିଲି କଣ୍ଟ୍ରୋଭର୍ସି ହେଉଛି, ପୁଣି ସଲ୍ଭ ହେଇଯାଉଛି, ଏମିତି କିଛି ପାଇବେ।
ଦେଖନ୍ତୁ, ପ୍ରଥମତଃ ଆମେ ନେକ୍ସଟ ଡୋର୍ ଫିଲ୍ମସ୍ ତାର ମିନିଂଟା ହେଉଛି ଯେ ଆମେ ଯାହା ବି କରିବୁ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ଆମେ କରିବୁ। ନହେଲେ କୌଣସି କପି ସିନେମା ଆମ ପ୍ରଡକ୍ସନ୍ ହାଉସ୍ରେ ଏ ବ୍ୟାନରରେ ହେବନି। ସେମିତି ଦେଖିବାକୁ ଗଲେ ତ ଆମର ଅଲଗା ବ୍ୟାନର ଅଛି। ଏ ନୂଆ ବ୍ୟାନର କେବଳ ଏଇଥିପାଇଁ ହିଁ ଖୋଲାଯାଇଛି ଯେ ଏ ବ୍ୟାନରରେ କେବଳ ହିଁ କେବଳ ଓଡ଼ିଆ କଥା, ଓଡ଼ିଆ ଘରୋଇ କାହାଣୀ, ଯେଉଁଟାକି ସହ ପରିବାର ବସି ଦେଖିପାରିବେ, ଅରିଜିନାଲ୍ କାହାଣୀ, ସେଇଭଳିଆ କାହାଣୀ ଆମେ କରିବା ପାଇଁକି ନିଷ୍ପତ୍ତି ନେଇଛୁ। ଯେଉଁଥିପାଇଁ ଆମର ତିନିଟା କାହାଣୀ ଆମକୁ ଭଲ ଲାଗିଥିଲା, ଯେଉଁଥିପାଇଁ ଆମେ ତିନିଟା କାହାଣୀ ଫାଇନାଲ୍ କଲୁ ଆଉ ତିନିଟା ନିର୍ଦ୍ଦେଶକ ମଧ୍ୟ ଫାଇନାଲ୍ କଲୁ। ଯେଉଁଟାକି ପ୍ରଥମଟା ପ୍ରୀତି ବନ୍ଧନ, ଯେଉଁଟା ରାସେଶ ମହାନ୍ତି, ସିଲୁ ମହାନ୍ତି ଡାଇରେକ୍ସନ୍ ଦେଉଛନ୍ତି, ତାର ମ୍ୟୁଜିକ୍ କରିଛନ୍ତି ଅଭିଜିତ ମଜୁମଦାର। ତାର ଷ୍ଟାରକାଷ୍ଟରେ ଅଛନ୍ତି ସମ୍ବିତ, ତମନ୍ନା, ପୃଥ୍ୱୀରାଜ ଭାଇ, ଭୂପତି ଭାଇ, ତାପରେ ଆମର ଇଏ ସରପା, ଅଳକା ଶତପଥୀ, କେଦାର ମିଶ୍ର, ତ ଏମିତି ଆହୁରି ଅନେକ ଆର୍ଟିଷ୍ଟ ଅଛନ୍ତି। ନାଇଁ, ଆମେ ଓଡ଼ିଆ କାହାଣୀ କରୁଛୁ, ଆମର ଓଡ଼ିଆ ମାନେ କଲଚର୍ ଆମର ଯାହା ଅଛି ଆମେ ସେଇଟାକୁ ଦେଖେଇବୁ ଆଉ ସେଇଟା ହିଁ ରହିବ ବ୍ୟାକଡ୍ରପ୍। ହୁଏତ ଗୋଟେ ଗୀତ ଆମେ ବାହାରେ ଯାଇ କରିପାରୁ ମେ ବି, କିନ୍ତୁ ଆମେ ଯାହା କରିବୁ ଆମ ଓଡ଼ିଶା ଭିତରେ ହିଁ କରିବୁ। ଆମ କାହାଣୀଟା ଯେହେତୁ ଓଡ଼ିଆ, ତ ଓଡ଼ିଶାର, ତ ଆମେ ଓଡ଼ିଶା ଭିତରେ ହିଁ ସୁଟ୍ କରିବୁ। ନାଇଁ, ସେକେଣ୍ଡଟା ଯେଉଁ ରହିଲା ଆମର ମରୀଚିକା, ମରୀଚିକାର ବି ସେମିତି ଗୋଟେ ଅରିଜିନାଲ୍ କାହାଣୀ ଯେଉଁଟାକି ଆମ ଓଡ଼ିଶାର, ତାକୁ ଡେଭଲପ୍ କରିକି କରାହେଇଛି। ତାର ବି ନିର୍ଦ୍ଦେଶକ ଅଛନ୍ତି ଆଲୋକ ବେହେରା। ତା ଦେହରେ ବି ହିରୋ ହିରୋଇନ୍ ରିପିଟ୍ ହେଉଛନ୍ତି, ସମ୍ବିତ ଆଉ ତମନ୍ନା। ଅଦର ଷ୍ଟାରକାଷ୍ଟ ଅଛନ୍ତି ତା ଦେହରେ ବହୁତ ଅଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ସୌମ୍ୟ ମିଶ୍ର, ଭୂପତି ତ୍ରିପାଠୀ, ପୃଥ୍ୱୀରାଜ ଶତପଥୀ, କେକେ, ଏ ସମସ୍ତେ ଅଛନ୍ତି। ତ ଥାର୍ଡ଼ଟା ଯେଉଁଟା ଆମେ ଏ ଦୁଇଟା ଆମେ ମୁହୂର୍ତ୍ତ କଲୁ ଆଜି, ଥାର୍ଡ଼ଟା ଆମେ ଅପକମିଂ ଡିକ୍ଲେୟାର କରିଦେଲୁ, ବଟ୍ କଣ୍ଟିନ୍ୟୁଅସ୍ ସୁଟିଂ ହେବ। ଯେହେତୁ ତାର ଷ୍ଟାରକାଷ୍ଟ ଫାଇନାଲ୍ ହେଇନି, ସେଥିପାଇଁକି ତାକୁ ମୁହୂର୍ତ୍ତ କଲୁନି, ନହେଲେ ଆଟ୍ ଏ ଟାଇମ୍ ତିନିଟା ଯାକ କରିପାରିଥାନ୍ତୁ। ହଁ, ଥାର୍ଡ଼ ମୁଭିର ନାଁ ଦିଆହେଇଛି ମେହେନ୍ଦି, ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ, ବହୁତ ବଢ଼ିଆ କାହାଣୀ, ଯେଉଁଟାକି ମାନେ ଯେମିତି ଆମର ଅଛି କବାଡ଼ି ଖେଳ, କବାଡ଼ି ଖେଳ ଉପରେ ହିଁ କାହାଣୀଟା, ସେଇ ପ୍ରେମକୁ ନେଇକି।
ପୃଥ୍ୱୀରାଜ, ପ୍ରୀତିବନ୍ଧନରେ ମୁଁ କରୁଛି। ଆଉ କରୁଛି ଏଇଥିପାଇଁ ଯେ ଏଇଟା ଗୋଟେ ଭିନ୍ନ କାହାଣୀ, ଅରିଜିନାଲ କାହାଣୀ। ଆମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଆ ଦର୍ଶକଙ୍କୁ ବିମୁଖ କରିଦେଇଛୁ ଏ ଉତ୍ତରା କାହାଣୀ କରି କରି। 90ରୁ 100ରୁ 90 ସିନେମା କପି ସିନେମା ହେଉଛି। ଆଉ ଲୋକ ଯେଉଁଟା ମୋବାଇଲରେ ଦେଖୁଛନ୍ତି, ପର୍ଦ୍ଦାରେ ଦେଖୁଛନ୍ତି, ତାକୁ ଆଉ ଥରେ ଦେଖିବାକୁ ପସନ୍ଦ କରୁନାହାନ୍ତି ଆଉ ସେଇଥିପାଇଁ ଫେରିଛନ୍ତି। ଖୁସି ଲାଗୁଛି ଯେ ଏଇ ଭାଇମାନେ ଯେଉଁ ତିନୋଟି ସିନେମା କରୁଛନ୍ତି, ତିନୋଟି ଯାକ ଅରିଜିନାଲ କାହାଣୀ। ଆଉ ଆମର ଇଚ୍ଛା, ଆଶା ଆଉ କାମନା ଯେ ଏଇ ମାଧ୍ୟମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିଯାଉ, ଯେଉଁଟା ଆମେ ଆମ ବୟସରେ ଦେଖିଛୁ। ସିନେମା ବ୍ଲାକ୍ ହେଉଥିଲା, ସିଲଭର ଜୁବଲି ହେଉଥିଲା, ଏବେ କିନ୍ତୁ ଆଉ 2 ଦିନିଆ ସିନେମା ହେଇଯାଇଛି। ତାକୁ କ୍ରସ୍ କରୁ ଏବଂ ଅରିଜିନାଲ କାହାଣୀ ନେଇ ସିନେମା ହଉ। ଆଗକୁ ଯେତିକି ହେବ ସେତିକି ବୋଧେ ଏ ଷ୍ଟ୍ରଗଲ୍ ଏଇଠୁ ଆରମ୍ଭ ହଉ ଏବଂ ଇଣ୍ଡଷ୍ଟ୍ରି ପୁଣି ଫେରି ଆସୁ।
ମରୀଚିକା ମୁଭିରେ ଅଛି। ନରେନ୍ଦ୍ର ଭାଇ ପ୍ରଡ୍ୟୁସର, ଡାଇରେକ୍ଟର ଆଲୋକ ବେହେରା, ରାଇଟର ପ୍ରଣବ। ଷ୍ଟାର କାଷ୍ଟରେ ସମ୍ବିତ ଅଛନ୍ତି, ତମନ୍ନା ଅଛନ୍ତି, ମୁଁ ଅଛି। ନେଗେଟିଭରେ ଆସୁଛି କମ୍ପ୍ଲିଟ୍ ଗୋଟେ different kind of negative, don character ଗୋଟେ। ତ ଏଇଆ ହିଁ କ୍ୟାରେକ୍ଟର। ଷ୍ଟୋରି ଗୋଟେ ଅଲଗା କିସମର ହେଇଛି, ଆମରି ଓଡ଼ିଆ କଲଚରକୁ ନେଇକି, ଓଡ଼ିଆର କଥାକୁ ନେଇକି ଯେଉଁ ସବଜେକ୍ଟଟି ହେଇଛି। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ, ନୂଆ ଧରଣର ହେଇଛି।
ହ୍ୟାଲୋ, ମୁଁ ସସ୍ମିତା ପଣ୍ଡା। ଆକ୍ଚୁଆଲି ମୁଁ ବହୁତ ଖୁସି କି ପ୍ରୀତି ବନ୍ଧନ ମୁଭି ପାଇଁ ମୋତେ ସିଲେକ୍ଟ କରିଥିବାରୁ। ମୁଁ ଏଥିରେ ସମ୍ବିତଙ୍କର ଭଉଣୀ କ୍ୟାରେକ୍ଟର କରୁଛି। ଆଗକୁ ବି ଆଉ ବି ବହୁତ ସାରା, ଏଇଟା ମୋର ଫାଷ୍ଟ ମୁଭି, ତ ମୁଁ ବହୁତ ଖୁସି ଅଛି ମୋତେ ଏଥିରେ ଚାନ୍ସ ଦେଇଥିବାରୁ। ସବୁ ଏ ସଂସ୍ଥାକୁ ମୁଁ ସମସ୍ତଙ୍କୁ, ସାର୍ମାନଙ୍କୁ ସମସ୍ତଙ୍କୁ thank you Hartley ଜଣାଉଛି। ଆଉ I Hope କି ମୋତେ ଷ୍ଟୋରି ତ ବହୁତ ହି ଭଲ ଲାଗିଛି, ଆଉ ମୁଭି ଆସିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ। ଆଉ ଆମ ଓଡ଼ିଆ ମୁଭି ବି ଦିନକୁ ଦିନ ଗ୍ରୋ କରୁଛି, ଆଉ ଆମର ବି ଆଶା ଅଛି ଦିନକୁ ଦିନ ଯେଉଁ ହିସାବରେ ଆମର କାମ ହେଉଛି ଆଗକୁ ଆହୁରି ବି ଗ୍ରୋ କରିବ। ତ ହାର୍ଟରୁ ସମସ୍ତଙ୍କୁ thank you.